ତେଣୁ ନବୀନ ନିବାସଟା ହେଉଛି ନବୀନ ବାବୁଙ୍କ ଘର। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି ନା। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନଙ୍କ ପାଖରେ ଖବର, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି ସାର୍, କୋଉଠି?
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ତାଙ୍କ ହୃଦୟରେ ବି ମୁଁ ଅଛି। କିନ୍ତୁ ତାଙ୍କର ମୁଁ ଏଇଠି ଟିକେ ଯୋଡ଼ିକି ଉତ୍ତର ଦେବି। ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କେଉଁ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯେଉଁ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ ସାହା ଲେଜେଣ୍ଡାରୀ ବିଜୁବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି ଯେଉଁଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡ଼ରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ଼। ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣଙ୍କୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?
ଯାହା ଜଣାପଡୁଛି ଆପଣଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ କିଛି ଥର କରିଛନ୍ତି ଭିତରେ।
ସେଇଟା ଆମ ଭିତର କଥା, ସେ ବିଷୟରେ ମୁଁ କିଛି
ଆପଣ ରିଗ୍ରେଟ କରୁଛନ୍ତି କି? ଆପଣଙ୍କ ଭାବରୁ ଲାଗୁଛି ନବୀନ
ନାଇଁ, କୌଣସି ପାରିବ ଭଲ ପାଇବା ବହୁତ ଅଛି, କିନ୍ତୁ ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ, ମୋତେ ସେ ଭୈରବ ପୂରେଇ ଦେବନି ସେଠିକି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ବାବୁ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଉତ୍ତରାଧିକାରୀ ମାନେ ସବୁକିଛି ଦେଇଦେବ। ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି?
ଆପଣଙ୍କ ପଛଟା ଦେଖିଛୁ, ବହୁତ ପୂର୍ବତନ ମନ୍ତ୍ରୀ ବିଧାୟକ ମାନଙ୍କ ମଧ୍ୟ ସମର୍ଥନ ରହିଛି, ଅନେକ ସମୟରେ ବୈଠକ ମଧ୍ୟ କରିଛନ୍ତି। ସେମାନଙ୍କୁ ଆପଣ ଦିଗ୍ଦର୍ଶନ ଦେବେ କି? ବିଜେପି ଆସୁଛନ୍ତି ସେମାନେ?
ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ଜାନ ଭାଇ ନବୀନ ବାବୁଙ୍କୁ ପଚାର ହେଲା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ସାର୍, ଆପଣଙ୍କର କ୍ଷୋଭ ବି ନବୀନ ବାବୁଙ୍କ ଉପରେ ବି ଅଛି ନା ନାହିଁ?
ନା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଆଡକୁ ଆସିବ କି?
କେବଳ ସେ ଭୈରବ ପାଣ୍ଡିଆନ?
ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ବିଜେଡିର ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
ସେଇଟା କାନ୍ଦ ପଡ଼ିବ।
କାହା ଦୁର୍ନୀତିକୁ?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି ତାକୁ।
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍।
ସାର୍, ଆଗାମୀ ବିଜେପିକୁ ଆସିଲା ପରେ ନେକ୍ସଟ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ କେମିତି?
ଆରେ, ମୂଳରୁ କହିଲି, ମୁଁ ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର କରିଥିଲେ,
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ବିଲକୁଲ। ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇଦେବୁ।
ସାର୍, ଦିନେ ଆପଣ ବିଜେପିକୁ
ଦେବାଶିଷ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ ତିନି ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ ଏମପି ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ତଥାପି ଆପଣଙ୍କର।
ସାର୍, ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ।
ସାର୍।
ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ।
କୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏବେ ଭର୍ତ୍ତୃହରି ହଉ, 6 ଥର କୋଉଠି?
ହଁ।
ସିଦ୍ଧାନ୍ତ ମହାପାତ୍ର କୋଉଠି? ଆଉ ଏମଏଲଏ ତ ଛାଡ଼, ବହୁତ ଅଛନ୍ତି।
କିନ୍ତୁ ନୈତିକତା।
ସାର୍, ଅନେକ ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ ବିଭିନ୍ନ
ମୋବାଇଲ ଡାଉନ କର ଭାଇ, ମୋବାଇଲ
ନାଇଁ, ମୁଁ କେବେ ତା ସାର୍ ବସିନି।
ହଁ, ସେଠି ପାର୍ଲାମେଣ୍ଟରେ ବସିଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ ସ୍ୱାର୍ଥ।
ଏବେ ବର୍ତ୍ତମାନ ଶେଷ ପ୍ରଶ୍ନ, ବର୍ତ୍ତମାନ ମହମ୍ମଦ ମୋକିମ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରେ।
ହଁ।
ଏ କଥା ଶୁଣି ସାରନ୍ତୁ। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ।
ଶୁଣୁଥିଲେ ଦେବାଶିଷ ସାମନ୍ତରାୟଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା। ଇଏ ବିଜେପିରେ ସାମିଲ ହେବା ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କହିଛନ୍ତି ଏବଂ ମତ ରଖୁଥିଲେ ଯେ ବିଜେଡିରେ ଥିଲାବେଳେ ତାଙ୍କୁ ଆକଚାମକଚା ଲାଗୁଥିଲା ଆଉ ବିଜେପିରେ ସାମିଲ ହେବା ତାଙ୍କୁ ଘର ବାହୁଡ଼ା ଲାଗିଲା, ଅର୍ଥାତ୍ ନିଜ ଘରକୁ ଫେରିବା ପରି ଲାଗିଲା। ଏବଂ ସେ ବତାଉଥିଲେ ମଧ୍ୟ ଯେ କେମିତି ଏନଡିଏରୁ ତାଙ୍କର ଜନ୍ମ, ତେଣୁ ସେ ତାଙ୍କ ଘରକୁ ଫେରିଛନ୍ତି, ତାଙ୍କୁ ବର୍ତ୍ତମାନ ଖୁସି ଲାଗୁଛି। ଆଉ ପୂର୍ବରୁ ଯେତେବେଳେ ବିଜେଡିରେ ଥିଲେ ସେ ବହୁତ ଅସନ୍ତୋଷ ଭିତରେ ଥିଲେ, ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଦିଆଯାଉନଥିଲା, ଯାହାକୁ ନେଇ ସେ ଅସନ୍ତୋଷ ଜାହିର କରୁଥିଲେ। ସିଧାସଳଖ ଆପଣ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ।